ଆଜିର ବାରଟି ଥିଲା ଗୁରୁବାର। ଆଉ ଗୁରୁବାର ଥିଲା ବୋଲି ଦେଖନ୍ତୁ, ଶ୍ରୀମନ୍ଦିରରେ ମାଆଙ୍କୁ କେଉଁଭଳି ଭାବରେ ସଜାଯାଉଛି। ଏହା ଦେଖି ବହୁତ ଖୁସି ଲାଗିଥିଲା। ଆଉ ଏଠି ବୋଉ ପୂଜା କରିନେଉଛନ୍ତି। ପୂଜା କରିସାରିବା ପରେ ଆଳତି କରିଥିଲେ। ଆଉ ଏଠି ଦେଖନ୍ତୁ, ମୋ ପୁଅ ଆଳତି କରି ମୁଣ୍ଡିଆ ମାରିଦେଉଛି। ଆଉ ସକାଳରେ ତ ଜଳଖିଆ ଆମର ଚାଲିଥାଏ। ଆଉ ଏଠି ଚା ବନେଇକି ବୋଉଙ୍କୁ ଦେଇଦେଲି। ଆଉ ଏଠି ପ୍ରିପାରେସନ୍ କରିଥିଲି ବ୍ରେକଫାଷ୍ଟରେ ଚାଉମିନ୍। ଚାଉମିନ୍ ଟିକେ ବନେଇକି ମୁଁ ଚାଉମିନ୍ ବ୍ରେକଫାଷ୍ଟ କରିନେଇଥିଲି। ଆଉ ଯେହେତୁ ମୋ ପୁଅର ମାନସିକ ଥିଲା, ତ ଏଠି ତାକୁ ମାନସିକ ବଳାଟା ପିନ୍ଧେଇ ଦେଇଥିଲି। ସେ ଦେଖନ୍ତୁ କେମିତି ଦେଖାଯାଉଛି। ତାପରେ ଲଞ୍ଚ ପ୍ରିପାରେସନ୍ରେ ବାହାରି ପଡ଼ିଲି। ଲଞ୍ଚରେ ଆଜି ହେଇଥିଲା ଆମର, ଯେହେତୁ ଗୁରୁବାର ତ ବାଇଗଣ ମେଥିକିଆ ହେଇଥିଲା। ତ ଏଠି ମସଲା ମସଲି ସବୁ ଗୋଳେଇକି ମୁଁ ବାଇଗଣକୁ ମେଥିକିଆ ପ୍ରସ୍ତୁତ କରିନେଇଥିଲି। ଆଉ ତାପରେ ବାହାରି ପଡ଼ିଲି ଲୁଗା ସବୁ ସଫା କରିବା ପାଇଁ। ଲୁଗା ସବୁକୁ ବତୁରେଇକି ୱାସିଂ ମେସିନ୍ ସାହାଯ୍ୟରେ ସଫା କରିନେଇଥିଲି। ତ ଦେଖନ୍ତୁ, ବହୁତ ଦିନ ହେବ ଲୁଗା ଏମିତି ସଫା ହେଇନଥିଲା। ତ ଯେହେତୁ ସବୁ ଲୁଗା ସବୁ ଶୁଖି ସାରିବା ପରେ, ସଫା କରିସାରିବା ପରେ ଉପରକୁ ଆଣିକି ଶୁଖାଇ ଦେଇଥିଲି। ଯେହେତୁ ଖରା ନ ହେଇଗଲା ଆଉ ଶୁଖିବନି। ତ ଆସିସାରିବା ପରେ ପୁଅକୁ ଏଠି ଖୁଆଇ ଦେଇଥିଲି। ଆମର ଯେହେତୁ ଟମାଟୋ ଚାରୁ ହେଇଥିଲା ଆଜି ଆଉ ଭାତ, ବାଇଗଣ ଯେହେତୁ ରାଗ, ତ ତାକୁ ମୁଁ ଆଉ ଖୁଆଇ ନଥିଲି।